ଏଇଟା ବାହାରିଲୁ ହସ୍ପିଟାଲ ଟିକେ। ବସ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଆପଣମାନେ ଭାବୁଥିବେ ଏଇଟା କାହିଁ ବାହାରିଲେ କହିକିରି, ତ ହସ୍ପିଟାଲ ଟିକେ ଯାଉଛୁ ଆମେ। ଆଉ ଏଇଟା ତାରିଖ ହେଉଛି ଆଜି 1 ତାରିଖ। ଆଉ ଇ ଭିଡ଼ିଓଟା ମୁଇଁ ହୁଏତ 2 ତାରିଖ ଦେଇପାରବି ନି ପାରବି, ନହେଲେ 3 ତାରିଖ ଅପଲୋଡ଼ କରବି। ଆଉ ଆପଣମାନେ ସମସ୍ତେ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ଏଇଟା ନାନୀ, ମୁଇଁ, ଆଜ୍ଞା କରିକିରି ଯାଉଛୁଁ। ଏଇଟା ମୋର୍ ଦିଅରଟା ଲାଗବେ। ତାପରେ ଏଇଟା ତାଙ୍କର୍ ଗାଡ଼ିରେ ବୋଲେରୋରେ ଆମେ ଯାଉଛୁଁ। ଏଇଟା କେନେକେ ଯାଉଛୁଁ କହିଲେ ବରଗଡ଼ ଯାଉଛୁଁ, ଯେନ୍ ଆମର୍ ଗାଇନିକ୍ ସ୍ପେଶାଲିଷ୍ଟ ଯେନ୍ ଅଛନ୍, ଗାଇନିକ୍ର ପ୍ରୋବ୍ଲେମ୍ ଅଛେ ସେଥିର୍ଲାଗି। ଆଉ ବରଗଡ଼ରେ ବହୁତ ବଢ଼ିଆ ଦେଖସନ୍ କହିକିରି ମୁଇଁ ଜଣକର୍ ଇଏରୁ ମାନେ ୟୁଟ୍ୟୁବ୍ରୁ ହିଁ ମୁଇଁ ଶୁନିଛେଁ, ଜାନିଛେଁ, ତ ସେଥିର୍ଲାଗି। ଆଉ ତାଙ୍କର୍ ନାଁ ହଉଛେ ତନୁଜା ଦାସ। ଆଉ ତାମାନେ ବହୁତ ତାଙ୍କର୍ ଯେନ୍ କହିଛନ୍ ଆଉ ତାମାନେ ଯେତ୍କି ଦେଖିଛନ୍ ସକ୍ସେସ୍ ହେଇଛେ, ତ ତାଙ୍କର୍ ଇଏ ଲାଗି ମୁଇଁ ଇଟା ଯାଉଛେଁ କହୁଁ। ତାଙ୍କର୍ କଥା ଶୁନିକିରି ମତେ ବହୁତ ହି ଭଲ୍ ଲାଗଲା। ବହୁତ ଜାଗା ମୁଇଁ ବି ଦେଖେଇଥିଲି, ମୋର୍ ବି କିଛି ପ୍ରୋବ୍ଲେମ୍ ଅଛେ, ତ ସେଥିର୍ଲାଗି ଇଟା ମୁଇଁ ଯାଉଛେଁ। ଆଉ ଆପଣମାନକେ ଫିର୍ ମୁଇଁ ଯେନ୍ଟା ବି ଏ ସେୟାର କରବି। ତ ଏଇଟା ଆମେ ବାହାରି ଗଲୁନ, ଏଇଟା ଝାରସୁଗୁଡ଼ାର ବାଇପାସ୍ ପାଖାପାଖି ଏଇଟା ହେଇଗଲୁନ ଆମେ। ତ ଏଇଟା ଟାଇମ୍ ହଉଥିଲା ସକାଲର 6:30, 7 ଏନ୍ତା ଟାଇମ୍ ହେଇଯାଇଥିଲାନ, 7 ବଜି ଯାଇଥିଲାନ କହୁଁ। ତ ବାହାରବାର୍ ଟିକେ ଡେରି ହେଲା, ତ ଫିର୍ ବି ଜଲ୍ଦି ପହଞ୍ଚି ଗଲୁ। ଆଉ ଏଇଟା ନାନୀ ଆଉ ବି ଥିଲେ ବେଲେ ମୁଇଁ ତାଙ୍କେ ଚାଲ କହିଲି, ଆଉ ଏଇଟା ସାଙ୍ଗେନ ଆମେ ଯାଉଛୁଁ। ଆଉ ଜଣେ ଥିଲେ ଭଲ୍ ଲାଗ୍ସି। ଆଉ ହେନ୍ତା ହିନ ନାନୀକେ ମତେ ବହୁତ ଭଲ୍ ଲାଗ୍ସି, ତାପରେ ସବୁ କିଛି ମତେ ମାନେ ହେଲ୍ପ କରସନ୍ ମୋର୍ ସବୁ। ଆଉ ଏଇଟା ମୁଇଁ ୟୁଟ୍ୟୁବ୍ ତାଙ୍କର୍ ସବୁବେଲେ ଦେଖୁଥିଲି, ଆମର୍ ଯେନ୍ ପ୍ରଶାନ୍ତ ସମ୍ବଲପୁରୀ ବ୍ଲଗ୍ ଯେନ୍ ଅଛି ତାଙ୍କର୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ତାଙ୍କର୍ ଟ୍ରିଟମେଣ୍ଟ ଯେନ୍ ହେଲେ ଫାଷ୍ଟରୁ ମାନେ ଲାଷ୍ଟ ତକ୍ ତାଙ୍କର୍ ଯେତ୍କି ସବୁ ସକ୍ସେସ୍ ହେଲା, ସେଥିର୍ଲାଗି ମତେ ବହୁତ ଭଲ୍ ଲାଗଲା। ଆଉ ମୁଇଁ ବି ଇ ଜାଗାକେ ଆଜି ଯାଉଛେଁ। ଦେଖୁଁ ଆଗ୍କେ ଫେର୍ କାଣା ହେବା ଯେ ଆପଣମାନକେ ସବୁ ସେୟାର କରବି ମୁଇଁ ବି। ଆଉ ଏଇଟା କିଶୋରୀ ନର୍ସିଂ ହୋମ୍ ଏ, ଯେନ୍ ଆମର୍ ବରଗଡ଼ର ଭଟଲି ଚକ୍ ପାଖେ ଅଛି। ଆଉ ଏଇଟା ଭାଞ୍ଜି ଘର୍, ଏଇଟା ପହଞ୍ଚି ଗଲୁ ଆମର୍ ରେଙ୍ଗାଲି ଘର୍ କହିଲେ ରୋଡ଼ରେ। ତ ତାଙ୍କର୍ ସାମାନ ଟିକେ କିଛି ନେଇ ଦେଇଥିଲୁ। ଏଇଟା ଭାଞ୍ଜି ବି କଥାବାର୍ତ୍ତା ହଉଛନ୍। ଆଉ ମୋର୍ ନାତି ଛୁଆ ଯେନ୍ ଦିନୁ ଅଛି। ଆଉ ଆପଣମାନେ ତ ଆଗରୁ ଦେଖିଛନ୍, ରେଙ୍ଗାଲିନେ ଆମେ ଯେବେ ବି ଆଏସୁଁ ରେଙ୍ଗାଲିନେ ହିଁ ଅଟକି ଯିସୁଁ, ଟିକେ ହେଲେ ଢୁକସୁଁ ଭାଞ୍ଜି ଅଛନ୍ ବେଲେ। ଆଉ ଏଇଟା ନାନୀର ବେଟି ଯେନ୍ ମୋର୍ ଦେଢ଼ ଶାଶୁର ଭାଞ୍ଜି ଆନ୍ତିଟା। ତ ଏମାନେ ବି ମାର୍କେଟିଂ କରିକି ଆଇଥିଲେ। ତ ଏଇଟା ଗୋଟେ ବେଗ୍ ଥିଲା ବେଲେ ଆଉ ଗୋଟେ ବେଗ୍ ବେଲେ କହୁଥିଲେ ଦୁଇଟା ତିନିଟା ବେଗ୍ ହେଇଗଲା କହିକିରି। ଆଉ ଆସିଲା ବେଲେ ଆମେ ଢୁକମୁ କହିଲୁ, ଏଇଟା ଛାଡ଼ିଦେଲୁ ତାଙ୍କେ, ସରି ଛାଡ଼ିଦେଲୁ, ତାଙ୍କର୍ ସାଙ୍ଗେ ଭେଟ ହେଲୁ, ଏଇଟା ବାହାରି ଗଲୁ। ତାରପରେ ଆମେ ବି ସେନେ ଜଲ୍ଦି ପହଞ୍ଚିବାର୍ କାଞ୍ଜେ ଚେଷ୍ଟା କରୁଛୁଁ, କାଁଜେ କହିଲେ ଖାଲି କଲ୍ କରାହେଇଛି ଆଉ ନମ୍ବରିଂ କରାହେଇଛି। ଆମର୍ ତ କେହି ଚିହ୍ନା ପରିଚୟ ନିନ। ବରଗଡ଼ ଅଛନ୍, ବାକି ସେମାନେ ବି ହେତ୍କି ଯିବାର୍ ଲାଗି ଏତ୍କି କେନେ ହଇରାଣ କର୍ମୁ କହିଲୁ, ଆଉ ଖାଲି କଲ୍ କରିଥିଲୁ, ତ ନମ୍ବରିଂ ବି କରିଦେଇଥିଲେ ସେନେ। ଯେତ୍କି ଜଲ୍ଦି ଗଲେ ହେତ୍କି ଜଲ୍ଦି ନମ୍ବର ପାଇକିରି ସେନେ ଲାଇନ୍ ଲାଗି ଲାଗ୍ସି, ବହୁତ ଭିଡ଼ ଥିସନ୍ ନା, ସେଥିର୍ଲାଗି। ତ ଫାର୍ଷ୍ଟ ଟାଇମ୍ ହେନ୍ତା ହେନ ଟିକେ ଜଲ୍ଦି ଯିବାର୍ କଥା କହିକିରି ଏଇଟା ଫେର୍ ବାହାରି ଗଲୁ ଏଠାନୁ ଭାଞ୍ଜି ଘର ରାସ୍ତାରୁ। ତାପରେ ରାସ୍ତା ନେଇ ହିଁ ସବୁ ତାଙ୍କର୍ ସାମାନ ହେଟା ନେଇଗଲି। ତ ଦେଖୁଛେ ମୁଇଁ ବି ଆଗ୍କେ ଦେଖେଇକିରି ମାନେ ସକ୍ସେସ୍ ହେଲେ ଭଲ୍ କଥା ହେ। ତ ସମସ୍ତଙ୍କର ଗୋଟେ ସୋଚ୍ ବିଚାର ଥିସି, ଯାହା ବି ହଉ, ଯେନ୍ଟା ବି ଭାବିଥିବେ ମନରେ ସେ ଜିନିଷଟା କ୍ଲିଅର୍ ହେଇଯିବା ବେଲେ ଭଲ୍ ଲାଗ୍ସି, ହେନ୍ତା ଏ। ଆଉ ଭିଡ଼ିଓଟା ଦେଖୁନ୍, ଏଇଟା ମୁଇଁ ଆଜି କହିଲେ ଏଇଟା ଯେନ୍ 2 ତାରିଖ ଦେଇପାରବି ନି ପାରବି, 3 ତାରିଖ ନିହାତି ମୁଇଁ ଅପଲୋଡ଼ କରିଦେବି ଭିଡ଼ିଓଟା, କାଏଁଯେ କହିଲେ ବହୁତ ଟାୟାର୍ଡ଼ ଲାଗ୍ସି। ଆଉ ଆମର୍ନୁ ଦେଖୁନ୍, ବରଗଡ଼ଟା ବହୁତ ଦୂରେ ସୁନ୍ଦରଗଡ଼ରୁ। ବସି ବସିକିରି ପୁରା ଇଏ ହେଇଯିବେ କହୁଁ ତ। ଆଉ ଆମର୍ ଟୋଲଗେଟ୍ ଯେନ୍ ବରଗଡ଼ର ବହୁତ ପଇସା ନଉଛନ୍। ତ ହେନ୍ତା ପ୍ରାଇଭେଟ୍ ଗାଡ଼ି ମାନକେ ବି ନି ନେବାର୍ କଥା। ଆମର୍ ନିଜର୍ ଟାଇପ୍ର ଗାଡ଼ି ବୋଲିକିରି ଆମେ ଏତ୍କି ସବୁ ଜାନିପାରୁଛୁଁ। ଆଉ ଭଡ଼ାରେ ଯିବେ ବେଲେ ବି ବହୁତ ଖର୍ଚ୍ଚା ଏ। ତ ମାନେ ଯେତ୍କି ବି ଇଏ କରବେ, ଇ ଟୋଲଗେଟ୍ ମାନେ ବହୁତ ପଇସା ନଉଛନ୍। ତ ହେନ୍ତା ନେବାର୍ ନୁହେଁ, ରୁଲ୍ ଉପରେ ନେବାର୍ କଥା। ଦେଖୁନ୍, ଟ୍ୟାକ୍ସ ବି ନଉଛନ୍ ଯେନ୍ ରୋଡ଼ ଟ୍ୟାକ୍ସ। ତ ହେନ୍ତା ସବୁ ବୋଇଲେ ଆଜ୍ଞା ବି ଇଟା ଟିକେ କଥାବାର୍ତ୍ତା ହେଲେ, ଆଉ ସେଇ ଯେନ୍ ଟୋଲଗେଟ୍ର ତାଙ୍କର୍ ଲେଡ଼ିସ୍ ମାନେ ଥିଲେ, ତାଙ୍କର୍ ସାଙ୍ଗେ ବି ଟିକେ ଝଗଡ଼ା ଟାଇପ୍ର କରୁଥିଲେ। ତ ଜଣେ କହିଲେ ନି ହୁଏ, ସମସ୍ତେ କହିବାର୍ କଥା। ଆଉ ହେତ୍କି ହେତ୍କି ଯଦି ପଇସା ନେବେ ବେଲେ ଗାଡ଼ି ଚଲେଇକିରି କିଛି ଲାଭ ନିନ। ନିଜର୍ ଗାଡ଼ି, ପର୍ସନାଲ୍ ଗାଡ଼ି ହଉ କି ଯେନ୍ଟା ବି। ଦେଖୁନ୍, ଅଲଗାଟା ମାନେ ଇଏ ଗାଡ଼ି, କମର୍ସିଆଲ୍ ଗାଡ଼ି ମାନେ ଗୁଡ଼ାକ ନେଲେ ବି ଚଲ୍ବା। ତ ହେଲେ ବି ମାନେ 290 ଟଙ୍କା ନେବାର୍ କେନ୍ସିନେ ରୁଲ୍ ନିନ। ହେତ୍କି ଯଦି ନେବେ ବେଲେ ଯିବାର୍ ଆଇବାର୍ ଯଦି 600 ଟଙ୍କା ଦେବେ, ମାନେ କାଁ କହେସନ୍, 580 ଟଙ୍କା ବେଲେ ଆପଣ ନିଜେ ଭାବୁନ୍ କେତେ ଟଙ୍କା ମାନେ ନଉଛନ୍ ଟୋଲଗେଟ୍ ମାନକେ। ହେତ୍କି ନେବାର୍ ଉଚିତ୍ ନୁହେଁ। ତ ସେଥିର୍ଲାଗି ମୁଇଁ ଇଟା କହିଦେଲି ଭିଡ଼ିଓରେ। ଆଉ ଇଟା ଆମେ ପହଞ୍ଚି ଗଲୁନ। ଦେଖୁନ୍, ବୋଧେ ଇଟା ବୁର୍ଲା ପାଖାପାଖି ଯେନ୍।
ହଁ, ଠିକ୍ ଅଛେ, 290 ଟଙ୍କା ତ ବରଗଡ଼ ଦେଲା ନା।
କେତେ ନଉଛନ୍ ଯେ।
ବହୁତ ରେଟ୍ ନିଆ ହଉଛେ। ପଠେଇବାର 290 ଟଙ୍କା ତ ଠିକ୍ ଅଛି। ବରଗଡ଼ ଟୋଲଗେଟ୍ରେ 200 ଟଙ୍କା, 290 ଟଙ୍କା ପଡୁଛେ। ଏତେ ରେଟ୍, ଯିବାଟା 290, ଆଇବାଟା ବି 290।
ଟ୍ରକ୍ର କେତେ ନଉଥିବେ?
ଟ୍ରକ୍ କେତେ ନଉଛନ୍? ଟ୍ରକ୍ ଆମକୁ ପର୍ସନାଲ ଗାଡ଼ି 290 ଟଙ୍କା ନିଆ ହଉଛି। ଅପ୍ ଡାଉନ୍ ଦୁଇ ଧର ରଖ।
ଆଇଲା ବେଲେ ଅଲଗା ରାସ୍ତା ମା ବାଇପାସ୍ ଥିବାର ପଚରାମା। ଏନେ ଏତ୍କି ଟଙ୍କା ନଉ ସେଟା କମ୍। ଆରେ ସେ ବେଲେ ଆଇଥିଲେ ସେ ପ୍ଲାଣ୍ଟ ଗାଡ଼ି ନେଇକରି 60 ଟଙ୍କା।
ତ ବାବୁ କହୁଥିଲେ କି ଆସିଲା ବେଲେ ବାଇପାସ୍ ଥିବା ହେଲେ ଦେଖମା କହିଲେ। ତ ବାଇପାସ୍ ହେନ୍ତା ହିନ କେନ୍ସି ଆଡ଼େ ନିନ ବୋଧେ। ପଚରେ ଦେଖିଲେ, କହି ଦେଖିଲେ ଯେ ବାଇପାସ୍ ରୋଡ଼ ହିଁ ନିନ। ତ ଏଇଟା ଆମେ ପହଞ୍ଚିଗଲୁ ଫେର୍ ହସ୍ପିଟାଲକେ, ଯେନ୍ କହୁଥିଲି କିଶୋରୀ ନର୍ସିଂ ହୋମ୍। ଆଉ ଭିଡ଼ ବହୁତ ଥିଲେ ଦେଖୁନ୍। ଆଉ ଜାଗାଟା ଆମେ ଫାଷ୍ଟରେ ଦେଖିନେଇଥିଲି, ମାନେ ଦୁଇ ତିନି ଜଣକେ ପଚରାଲୁ ବେଲେ ଆମେ ପହଞ୍ଚି ଗଲୁ ଜାଗାଟାକେ ଯେନେ ଅଛି କହୁନ୍। ତ ଏଇଟା ନାନୀ ମୁଇଁ ଠିଆ ହେଇଛୁଁ, ଉତରଲୁନ ଏଇଟା ଗାଡ଼ିରୁ। ଆଉ ବସି ବସି ପୁରା ଇଏ ଲାଗିଗଲା। ଆମେ ପହଞ୍ଚିଗଲୁ ଏଇଟା 9 ବଜେ ପାଖାପାଖି, 9, 9:30 ଏନ୍ତା ଭିତରେ ପହଞ୍ଚିଗଲୁ। ତ ଆମର୍ ନୁ ଆଗେ ଥିଲେ ପାଞ୍ଚ ଛଅ ଜଣ ଲାଇନ୍ ଲାଗିଥିଲେ, ତାଙ୍କରଟା ବି ନି ଦେଖିଥିଲେ ନ କହୁନ୍। ଆଉ ହେନ୍ତା ଇନ ଦେଖାବାର୍ ଦେଖାବାର୍ ଟାଇମ୍ ହେଇଗଲା, ବହୁତ ଟାଇମ୍। ଆଉ ଏଇଟା ଦେଖୁନ୍, ନମ୍ବରିଂ ଯେନ୍ କରସନ୍, ରିସେପସନ୍ ଏଇଟା। ତ ଏଇଟା ଆଜ୍ଞା ବି ଥିଲେ ଇନେ କହୁଥିଲେ। ତ ଏତ୍କି ଭିଡ଼ରେ ପୁରା ମାନେ ଠିଆ ହେଇ ହେଇକିରି ପୁରା ବହୁତ ନି ବହୁତ ଟାଇମ୍ ଠିଆ ହେଇ ହେଇ ଲାଗୁଛି। ଆଉ ବସବାର୍ ବି କେନ୍ସିନେ ଜାଗା ନି ଥାଇ, ଦେଖି ପାରୁଥିବେ ଆପଣମାନେ, ବହୁତ ଭିଡ଼ ଥିଲେ। ଆଉ ନାନୀ ଇଟା କହୁଥିଲେ କି ମୁଇଁ ଜାଗା ଖୋଜି ଦଉଛେଁ, ବସବ କହିକିରି। ତ ହେନ୍ତା କେନ୍ସିନେ ଜାଗା ନି ଥାଇ, ତା ଭିତରେ ମୁଇଁ ଗଲି ଆଉ ଆମେ ବସିଥିଲୁ। ଡକ୍ଟର ଆଜ୍ଞା ଯେନ୍ ଅଛନ୍ ଆମର୍ PL Tripathi, ତ ତାଙ୍କର୍ ଇଟା ଇଏରେ ଇଟା ଦେଖାମାର୍ ଲାଗି ବସିଥିଲେ। ତାର୍ପରେ ମୁଇଁ ଦେଖା ଦୁଖି କରି ସାରିଲି ଆଉ ଫେର୍ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଅଲ୍ଟ୍ରାସାଉଣ୍ଡ ନେ ଇଏ କଲେ। ମୁଇଁ ଆଗର୍ ଫାଇଲ୍ ମାନେ ସବୁ ଧରିଥିଲି ଏସବୁ। ତ ଏତ୍କି ନ ମୁଇଁ ସୁଟ୍ କରିଥିଲି କହୁନ୍। ଆଉ ଏଇଟା ଫେର୍ ଆମେ ବାହାରି ପଲେଇ ଆଇଲୁ। ସବୁ ସରଲା, କାମ ସରଲା। ଆଉ ମେଡ଼ିସିନ୍ ପତ୍ର ମୁଇଁ ଯେତ୍କି ଦରକାର ହେତ୍କି ଆନି ଆଇଛେ। ଗୋଟେ ମାସର ମେଡ଼ିସିନ୍ ସବୁ ଦେଇଛନ୍, ତାର୍ ପରେ ଚେକଅପ୍ କରି ଲାଗ୍ବା କହିଲେ ଡକ୍ଟର ଆଜ୍ଞା। ତ ଏଇଟା ଆମେ ଫିର୍ ବାହାରିକିରି ପଲେଇ ଆସ୍ଲୁ। ଆଉ ଟାଇମ୍ ହଉଥିଲା ଏଇଟା 3 ପାଖାପାଖି। ତ ଫେର୍ ଭାଞ୍ଜି ଗନେ ବି ଟିକେ ଅଟକି ଲାଗ୍ବା କହିକିରି ଏଇଟା ପଲେଇ ଆଇଲୁନ। ଆଉ ଏନ୍ତା ସବୁ ଚାଲିଛେ କହୁନ୍। ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ତ ଏଇଟା ଦେଖୁନ୍, ନାନୀ ବି ପଲାବି କହୁଥାନ୍ ତାପନେ ବି ଘରକେ, ତ ସେଥିଲାଗି ଆଜି ମୁଇଁ ଦେଖେଇ ପକାଲି। ଆଉ ଏଇଟା ଖାନା ପିନା ଏଇଟା କରିକିରି ସାରିକିରି ଏଇଟା ବାହାରି ଗଲୁ। ଏଇଟା ଆଉ ଗାଡ଼ିରେ ଏଇଟା ବସିଛୁଁ କହୁନ୍। ଆଉ ଚେହେରା ତ ପୁରା ଡାଉନ୍ ଏ କହୁନ୍, ହେତ୍କି ଟାଇମ୍ ରହି ରହିକିରି ଏଇଟା। ଆଉ ଏଇଟା ଟିକେ ଭିଡ଼ିଓ ଟିକେ ହେଲେ ବନେଇ ଦିଅ କହିଲି, ଗାଡ଼ି ଭିତରେ ଥିଲୁ, ଚେହେରା ପୁରା ଡାଉନ୍ ଏ। ପେଟ୍ରୋଲ ଟାଙ୍କି ପଡ଼ିଥିଲା ଆମର୍ ଏନେ, ତ ପେଟ୍ରୋଲ ଟାଙ୍କିନେ ଟଏଲେଟ୍ ଥିସି, ସେଟା ବି ବହୁତ ବଢ଼ିଆ ଫ୍ରେଶ୍ ଥିଲା, ଭଲ୍ ଜାଗା ଥିଲା ବୋଲିକିରି ଟିକେ ଫ୍ରେଶ୍ ହେଇଗଲୁ, ମୁହଁ ମୁହାଁ ଟିକେ ଧୁଇକିରି। ଆଉ ତାର୍ ପରେ ଫେର୍ ଘର୍ ପହଞ୍ଚି ଯାଇଥିଲୁ ନ। ଏଇଟା ମୁଇଁ ତ ଏତ୍କି ନ ଖାଲି ସୁଟ୍ କରିଛେଁ, ତାର୍ ପରେ ଘରର୍ ଆପଣମାନକେ ଦଉଛେଁ ଘରର୍ଟାକେ। ଠିକ୍ ଅଛି, ଚାଲୁନ୍ ତ ଆପଣମାନେ ଫେର୍ ଏଇଟା ମୁଇଁ କଥା ହଉଛେଁ ଘରେ ନ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଆମେ ଘର୍ ପହଞ୍ଚି ଗଲୁ, ଯେନ୍ ଆପଣମାନକେ କହିଲି ଯାଇଥିଲୁ। ତ ଏଇଟା ବି ମୁଇଁ ଏବେ ଚେଞ୍ଜ କରିଦେସି, କାଁଜେ କହିଲେ ମାନେ ବାହାରକେ ଯାଇଥିବେ, ହସ୍ପିଟାଲ ପତର ଯାଇଥିବେ ହେଲେ ଭଲ୍ ନାଇଁ ଲାଗ୍ସି, ତ ସେଥିର୍ଲାଗି। ତ ଚାଲୁନ୍, ଆଜି ଭିଡ଼ିଓଟା ଇନେ ହିଁ ମୁଇଁ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ପାଖେ ଥିବା ବେଲ୍ର ଆଇକନ୍କେ ଦବେଇ ଦେବେ, ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ତ ଠିକ୍ ଅଛି, ଆଜିର୍ ଲାଗି ଏତ୍କି ନ ରଖୁଛେଁ। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ତ ଠିକ୍ ଅଛି, ବାଏ ବାଏ ଫ୍ରେଣ୍ଡ।